ଆଗେଇ ଚାଲିଛି ବିଜ୍ଞାନ, ପ୍ରୟୋଗ ହେଉଛି ଜ୍ଞାନ ଆଉ କୌଶଳ। ମଣିଷ ନିଜର ସୁବିଧା ପାଇଁ ଗୋଟିଏ ପରେ ଗୋଟିଏ ଯନ୍ତ୍ର ଉଦ୍ଭାବନ କରି ନିର୍ଭରଶୀଳ ହେଉଛି। ଗମନାଗମନ ଠାରୁ ଆରମ୍ଭ କରି ଘରକରଣା ପର୍ଯ୍ୟନ୍ତ ସବୁଠି ମଣିଷ ଏବେ ଯନ୍ତ୍ର ଉପରେ ନିର୍ଭର। ହେଲେ କେବେ କେବେ ବୋଲ ନ ମାନି ଅମାନିଆ ହେଉଛି ଯନ୍ତ୍ର ଆଉ ନେଉଛି ମଣିଷ ଜୀବନ। ଏବେ ବି ଅନେକ କ୍ଷେତ୍ରରେ ଯନ୍ତ୍ର ଉପରେ ଭରସା ନାହିଁ ମଣିଷ ସମାଜର। ଘରେ ଘରେ ଏବେ ରୋଷେଇ ଗ୍ୟାସ୍ ବ୍ୟବହାର ହେଉଛି, ମାତ୍ର ତାହାର ବିସ୍ଫୋରଣ ଏବେ ବି ମଣିଷକୁ ଡରାଇ ରଖିଛି ଆଉ ବିକଳ୍ପ ପାଇଁ ଚେଷ୍ଟା କରୁଛି। ଠିକ୍ ସେହିପରି ଗମନାଗମନ ପାଇଁ ଏରୋପ୍ଲେନ୍ ଠାରୁ ଆରମ୍ଭ କରି ରେଳଗାଡ଼ି ଆଉ ମଟର ଗାଡ଼ି ପ୍ରତିଦିନ ଘଟୁଛି ଅଘଟଣ। ତଥାପି ମଣିଷ ଏହାକୁ ବନ୍ଦ କରିପାରୁନାହିଁ। ଏହାର ଏକମାତ୍ର କାରଣ ମଣିଷ ଏହା ଉପରେ ନିର୍ଭର। ଏବେ ଏବେ ବାଲେଶ୍ୱରରେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ସମସ୍ତଙ୍କୁ ପକାଇଛି ଚିନ୍ତାରେ। କିପରି କରିବେ ଗମନାଗମନ? ଖାଲି ଏହି ଦୁର୍ଘଟଣା ନୁହେଁ, ମନେ ପକାଇ ଦେଉଛି କିଛି ପୁରୁଣା ଦୁର୍ଘଟଣାକୁ। 2012 ଜୁଲାଇ 30, ତାମିଲନାଡୁ ଏକ୍ସପ୍ରେସରେ ନେଲୋର ନିକଟରେ ଅଗ୍ନିକାଣ୍ଡ, 47 ମୃତ ଏବଂ 25 ଆହତ। 2013 ଅଗଷ୍ଟ 19, ସହରସା ପାଟନା ରାଜ୍ୟରାଣୀ ଏକ୍ସପ୍ରେସ ଅନ୍ୟ ଟ୍ରେନ୍ରୁ ଓହ୍ଲାଉଥିବା ଯାତ୍ରୀଙ୍କ ଉପରେ ମଡ଼ାଇଦେଲା, 35 ମୃତ। 2013 ଡିସେମ୍ବର 28, ବାଙ୍ଗାଲୋର ସିଟି ହଜୁର ସାହିବ ନାନ୍ଦେରେ ଅଗ୍ନିକାଣ୍ଡ, 26 ମୃତ, 12 ଆହତ। 2015 ମାର୍ଚ୍ଚ 20, ରାୟବରେଲୀରେ ଡେରାଡୁନ ବାରାଣସୀ ଜନତା ଏକ୍ସପ୍ରେସ ଲାଇନଚ୍ୟୁତ, 58 ମୃତ, 150ରୁ ଅଧିକ ଆହତ। 2015 ଅଗଷ୍ଟ 4, ମଧ୍ୟପ୍ରଦେଶ କୋରାୱାନ ଏବଂ ଭିରିଙ୍ଗ ଷ୍ଟେସନ ନିକଟରେ ଦୁଇ ଟ୍ରେନ୍ ଲାଇନଚ୍ୟୁତ, 31 ମୃତ, 100ରୁ ଅଧିକ ଆହତ। 2016 ନଭେମ୍ବର 20, ପୁଖରାନଠାରେ ଇନ୍ଦୋର ରାଜେନ୍ଦ୍ର ନଗର ଏକ୍ସପ୍ରେସ ଲାଇନଚ୍ୟୁତ ହେବାରୁ 152 ମୃତ ଏବଂ 260ରୁ ଅଧିକ ଆହତ। 2017 ଜାନୁଆରୀ 21, ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ କୁନେରେ ନିକଟରେ ଲାଇନଚ୍ୟୁତ, 41 ମୃତ, 69 ଆହତ। 2017 ଅଗଷ୍ଟ 19, ପୁରୀ ହରିଦ୍ୱାର ଉତ୍କଳ ଏକ୍ସପ୍ରେସ ମୁଜାଫରନଗର ନିକଟରେ ଲାଇନଚ୍ୟୁତ, 23 ମୃତ, 97 ଆହତ। 2018 ଅକ୍ଟୋବର 19, ରେଳପଥରେ ଛିଡ଼ା ହୋଇ ଦଶହରା ଉତ୍ସବ ଦେଖୁଥିବା ଦର୍ଶକଙ୍କ ଉପରେ ମାଡ଼ିଗଲା ଅମୃତସର ଏକ୍ସପ୍ରେସ, 59 ମୃତ, 100ରୁ ଅଧିକ ଆହତ। ତେବେ ସେ ଯାହା ହେଉ, ମଣିଷ ସମାଜ ଆଗକୁ ବଢୁଛି। ଓଡ଼ିଆର ଢଗ ଠେକିଲେ ଶିଖନ୍ତି ନ୍ୟାୟରେ ମଣିଷ ସମାଜ ଏଭଳି ମର୍ମନ୍ତୁଦ ଦୁର୍ଘଟଣାକୁ କିପରି ପ୍ରତିହତ କରିବ, ତା ଉପରେ ଗବେଷଣା ହେବାର ଗୁରୁତ୍ୱ ରହିଛି। Bureau report, Odisha mobile TV.